आज ही डाउनलोड करें और अपने पसंदीदा शोज का आनंद लें।
ହେଲେ ଡକ୍ଟର ଟିକେ ବିନା ମୁଁ ରହିପାରିବିନି। ଗୋଟେ ମୁହୂର୍ତ୍ତ ବି ତାଙ୍କ ବିନା ମୋତେ ଭଲ ଲାଗିବନି। ଆଉ ଏ କଥା ତୁ ବହୁତ ଭଲ ଭାବରେ ଜାଣିଛୁ। ପ୍ଲିଜ୍ ଘୋଡ଼ା, ତୁ ମୋତେ କିଛି ହେଲ୍ପ କର। ବାବା, ମୁଁ ଚୋର ବୋଲି ତମେ କାନ୍ଦୁଛ ନା? ସତ କହୁଛି ବାବା, ମୁଁ ଚୋର ନୁହଁ। କେବଳ ମାଉସୀଙ୍କ ଡରରେ ମୁଁ ସେମିତି କରୁଥିଲି। ତମ ଝିଅ ଚୋରଣୀ ନୁହଁ ବାବା।
ମୁଁ ଜାଣିଛି ମୋ ଝିଅ ଚୋରଣୀ ନୁହଁ। ମୋ ଝିଅ ଚୋରି କରିବା ତ ଦୂରର କଥା, କାହାର ମନକୁ କଷ୍ଟ ବି ଦେଇପାରିବନି। ମୋ ଆଦ୍ୟା କୋଟିରେ ଗୋଟିଏ।
ତାହେଲେ ତମେ କାହିଁକି କାନ୍ଦୁଛ ବାପା?
ଭଗବାନ ତୋ ମାଆକୁ ତୋଠାରୁ ଦୂରେଇ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ତୁ ତାଙ୍କଠୁ ସ୍ନେହ ମମତା ପାଇପାରିନୁ। ଆଉ ଡକ୍ଟର ଶୁଭ ଯିଏ ତୋତେ ମାଆର ସ୍ନେହ ମମତା ଦେଉଛନ୍ତି, ଲାଗୁଛି ସେସବୁ ବି ଆଉ ତୋ ଭାଗ୍ୟରେ ନାହିଁ। ମୁଁ ମୋ ଭାଗ୍ୟ ପାଇଁ କାନ୍ଦୁଛି ଆଦ୍ୟା।
ବାବା, ମୁଁ ତମକୁ ଗୋଟେ ସତ କଥା କହିବି?
ହଁ, କହ।
ତମେ ବହୁତ ଲକି।
କେମିତି?
ଯାହାଙ୍କ ପାଖରେ ମୋ ଭଳି ଝିଅ ଅଛି ନା, ସେ ସୁପର ଲକି।
ହଉ ଚାଲ, ଘରେ ସମସ୍ତେ ବ୍ୟସ୍ତ ହେଉଛନ୍ତି।
ଶୁଭ, ବାବାଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରାଯାଏ? ତୁ କ'ଣ ଶିଷ୍ଟାଚାର ଭୁଲିଗଲୁଣି? ତତେ ଆମେ ଏଇ ସଂସ୍କାର ଦେଇଛୁ। ତୁ ଏମିତି କଥାବାର୍ତ୍ତା କେମିତି କରିପାରୁଛୁ?
ଗୋଟେ ଛୋଟ ନିରୀହ ଛୁଆ ପ୍ରତି ଜଣେ ଏତେ କଠୋର କେମିତି ହେଇପାରିବେ? ଆରେ ତାର ଏଥିରେ କ'ଣ ଭୁଲ ଅଛି?
ଦେଖ ଶୁଭ।
ନାଇଁ ବାବା, ଆଉ କିଛି ବି କହିବା ଦରକାର ନାହିଁ। ମୁଁ ଆଜି ଜାଣିବାକୁ ପାଇଲି ଯେ ମୋ ବାପାଙ୍କର ଆଉ ଗୋଟେ ରୂପ ଅଛି ବୋଲି।
ଶୁଣ ଶୁଭ, ତୁ ଆଜି ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବା କଥା ମୋତେ ଦେଇଦେ। ମୁଁ କିନ୍ତୁ ଡିସିସନ୍ ନେଇସାରିଛି। ଗୋଟେ ବାପା ହିସାବରେ ମୋ ଆଖି ଆଗରେ ମୋ ଝିଅର ଲାଇଫକୁ କେବେ ବି ସ୍ପଏଲ୍ ହେବାକୁ ଦେବିନି।
ତମେ ବୁଝିପାରୁନ ବାବା, ତମେ ଯାହା ବି ସବୁ କରିବାକୁ ଯାଉଛ ଏଥିରେ ତମ ଝିଅର ଲାଇଫ ଆହୁରି ସ୍ପଏଲ ହେବାକୁ ଯାଉଛି। ତମେ କ'ଣ ଦେଖିପାରୁନ?
ଶୁଭ, ତୁ ଗୋଟେ ବାହାର ଛୁଆର କେୟାର ନେବା ପାଇଁ ତୁ ତୋ ଫ୍ୟୁଚର ଆଉ କ୍ୟାରିୟର ଦୁଇଟା ଯାକ ବର୍ବାଦ କରୁଛୁ।
ଶୁଭ, ଚାଲୁ ଶୋଇବୁ, ରାତି ବହୁତ ହେଲାଣି। ଯାହା ବି କହିବାର ଅଛି କାଲି ସକାଳେ କହିବୁ। ଚାଲ ଚାଲେ।
ଯେଉଁମାନେ ଝରକା ଡେଇଁ ଘର ଭିତରକୁ ଆସନ୍ତି ସେମାନଙ୍କୁ କ'ଣ କୁହାଯିବ? ତମ ଝିଅ ଚୋରଙ୍କ ଭଳି ଝରକା ବାଟେ ଆସିଛି। ଆଉ ତୁ ପ୍ରମିସ୍ କର, ମୋ ଝିଅ ସହିତ ଲୁଚି ଛପି ଦେଖା କରିବାକୁ ଏଠିକି ଜମା ଆସିବୁନି।
ଚାଲ ଆଦ୍ୟା, ଏଠି ତ ଭଲ ପାଇବାକୁ କେହି ବି ବୁଝିପାରିବେନି। ଏଠୁ ଚାଲିଯିବାଟା ହିଁ ଭଲ।
ମୋ ଆଦ୍ୟର ଭଲ ପାଇବାକୁ ମୁଁ ବୁଝିପାରିବିନି?
ଆପଣ ଏମିତି କେମିତି ଭାବି ପାରିଲେ ଅକ୍ଷୟ ବାବୁ? ଆରେ, ଆଦ୍ୟାର ମାଙ୍କ ହାର୍ଟ ମୋ ଦେହରେ ଲାଗିଛି। ମୁଁ ବୁଝିବିନି ତ ଆଉ କିଏ ବୁଝିବ? ଆଦ୍ୟା ପ୍ରତି ମୋ ମନରେ ଯୋଉ ଦରଦ ଅଛି, ଯୋଉ ଭାବନା ଅଛି, ତାକୁ ଆପଣ କେବେ ବି ବୁଝିପାରିବେନି ଅକ୍ଷୟ ବାବୁ। ଗୋଟେ ମାର ତା ଛୁଆ ପ୍ରତି ଯୋଉ ସ୍ନେହ, ଯୋଉ ଶ୍ରଦ୍ଧା ଥାଏ, ଆଦ୍ୟା ପାଇଁ ମୋ ମନରେ ଠିକ୍ ସେଇ ସ୍ନେହ ଶ୍ରଦ୍ଧା ଅଛି। ହେଲେ ମୁଁ କ'ଣ କରିବି? ମୁଁ ଯୋଉ ଜାଗାରେ ଛିଡ଼ା ହେଇଛି, ନା ମୁଁ ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି। ମୋ ବାପାଙ୍କ ଜିଦି ମୋତେ ଜିଅନ୍ତା ମାରି ଦେଇଛି। ହେ ମା ତାରିଣୀ, ମତେ ଧର୍ମ ସଙ୍କଟରୁ ଉଦ୍ଧାର କର ମା। ମୁଁ ମୋ ଆଦ୍ୟାକୁ ଛାଡ଼ି ରହିପାରିବିନି, ତାକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ଶୁଣ ଘୋଡ଼ା, ବାବା, ଅଙ୍କଲ ଆଉ ଜେଜେମାଙ୍କ ସାମ୍ନାରେ ମୁଁ ସିନା ଏତେ କଥା କହିଦେଲି, ହେଲେ ଡକ୍ଟର ଟିକେ ବିନା ମୁଁ ରହିପାରିବିନି। ଗୋଟେ ମୁହୂର୍ତ୍ତ ବି ତାଙ୍କ ବିନା ମୋତେ ଭଲ ଲାଗିବନି। ଆଉ ଏ କଥା ତୁ ବହୁତ ଭଲ ଭାବରେ ଜାଣିଛୁ। ପ୍ଲିଜ୍ ଘୋଡ଼ା, ତୁ ମୋତେ କିଛି ହେଲ୍ପ କର।
ଆମେ କ'ଣ କରିପାରିବା ଜେଜେମା? ଡକ୍ଟର ପ୍ରଶାନ୍ତ ଚାହୁଁଛନ୍ତି ଆମ ଆଦ୍ୟାର ଆଉ ଡକ୍ଟର ଶୁଭଙ୍କର କିଛି ବି ସମ୍ପର୍କ ନ ରହୁ।
ମୁଁ ବି କିଛି ବୁଝିପାରୁନି ଅକ୍ଷୟ। ଆଦ୍ୟା ଆଉ ଶୁଭର ସମ୍ପର୍କ ଗୋଟେ ମାଆ ଝିଅଠାରୁ ଅଧିକ ସମ୍ପର୍କ, ହେଲେ ସେମାନେ ଅଲଗା ରହିବେ କେମିତି?
ଆମେ କ'ଣ କରିପାରିବା ଜେଜେମା? ସେମାନେ ତ ତାଙ୍କ ଜିଦିରେ ଅଛନ୍ତି। ମୁଁ ମୋ ଆଦ୍ୟାର କଷ୍ଟ ଦେଖିପାରୁନି। ଲକ୍ଷ୍ମୀ ଯଦି ଏବେ ଘରକୁ ଫେରି ଆସନ୍ତେ, ସବୁଦିନ ପାଇଁ ଏ ସମସ୍ୟାର ସମାଧାନ ହେଇଯାନ୍ତା। ହେ ମା ତାରିଣୀ, ଲକ୍ଷ୍ମୀ ତମକୁ ବହୁତ ମାନନ୍ତି, ବହୁତ ଭକ୍ତି କରନ୍ତି। ସେ ତମର ପରମ ଭକ୍ତ। ତମେ ସେ ମା ଝିଅକୁ କାହିଁକି ଅଲଗା କରି ରଖିଛ ମା? ମୋ ପାଇଁ ନହେଲେ ନାହିଁ, ମୋ ଆଦ୍ୟା ପାଇଁ ଲକ୍ଷ୍ମୀଙ୍କୁ ଏ ଘରକୁ ଫେରେଇ ଆଣ ମା। ଦୁହେଁ ଦୁହିଁଙ୍କୁ ପାଖରେ ପାଇ ବହୁତ ଖୁସିରେ ରହିବେ। ଗୋଟେ ମା ଠାରୁ ତା ଛୁଆକୁ କେତେ ଦିନ ଆଉ ଅଲଗା ରଖିବ? ଏସବୁ ଅନ୍ୟାୟ ମା।
ଆଦ୍ୟାକୁ ତା ମା ବହୁତ ଆଗରୁ ମିଳିସାରିଛି ବାବା, ଧୀରେ ଧୀରେ ତୁ ବି ବୁଝିଯିବୁ।